ଜୟ ଜଗନ୍ନାଥ। ନମସ୍କାର ମେଷ ରାଶିର ବନ୍ଧୁଗଣ, 27 ଅଗଷ୍ଟ 2026 ଗୁରୁବାର। ଆଜି ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଆପଣଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିଯିବ। କର୍ମକ୍ଷେତ୍ରରେ କୌଣସି ବରିଷ୍ଠ ବ୍ୟକ୍ତି କିମ୍ବା ମେଣ୍ଟରଙ୍କ ସଠିକ୍ ପରାମର୍ଶ ଆପଣଙ୍କୁ ବଡ଼ ସଫଳତା ଆଣିଦେବ। ବ୍ୟବସାୟରେ ଆର୍ଥିକ ସ୍ଥିତି ଖୁବ୍ ମଜବୁତ ହେବ ଏବଂ ନୂଆ ନିବେଶ ଲାଭଦାୟକ ରହିବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ମାନସିକ ଶାନ୍ତି ପାଇବେ। ତେବେ ଲିଭର କିମ୍ବା ହଜମ ସମସ୍ୟାରୁ ବଞ୍ଚିବା ପାଇଁ ବାହାର ତେଲ ମସଲା ଖାଦ୍ୟରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 9। ଜୟ ଜଗନ୍ନାଥ। ନମସ୍କାର ବୃଷ ରାଶିର ବନ୍ଧୁଗଣ, 27 ଅଗଷ୍ଟ 2026 ଆଜି ଅଷ୍ଟମ ଭାଗରେ ଗୁରୁଙ୍କ ପ୍ରଭାବ କାରଣରୁ ଆପଣଙ୍କୁ ଆକସ୍ମିକ ଧନ ଲାଭ କିମ୍ବା ପୁରୁଣା ନିବେଶରୁ ବଡ଼ ଫାଇଦା ମିଳିପାରେ। ରିସର୍ଚ୍ଚ ଏବଂ ଗୁପ୍ତ ବିଦ୍ୟାରେ ରୁଚି ବଢ଼ିବ। ଅଫିସରେ ନିଜ କାମକୁ ଗୋପନ ରଖି ସମ୍ପାଦନ କରନ୍ତୁ। ବିରୋଧୀମାନେ ହାର ମାନିବେ। ଆଜି କାହାକୁ ଆଖିବୁଜା ଟଙ୍କା ଧାର ଦିଅନ୍ତୁ ନାହିଁ କିମ୍ବା ଗ୍ୟାରେଣ୍ଟର ହୁଅନ୍ତୁ ନାହିଁ। ଆଧ୍ୟାତ୍ମିକତା ବା ଯୋଗ କଲେ ଶରୀର ଓ ମନ ସୁସ୍ଥ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ବା କ୍ରିମ୍, ଶୁଭ ସଂଖ୍ୟା 6। ଜୟ ଜଗନ୍ନାଥ। ନମସ୍କାର ମିଥୁନ ରାଶିର ବନ୍ଧୁଗଣ, 27 ଅଗଷ୍ଟ 2026 ଆଜି ସପ୍ତମ ଭାଗରେ ବୃହସ୍ପତିଙ୍କ ଦୃଷ୍ଟି ଯୋଗୁଁ ଆପଣଙ୍କ ବ୍ୟବସାୟିକ ଭାଗିଦାରୀ ଏବଂ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହର ବହୁତ ଭଲ ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଟିମ୍ ୱାର୍କ ଏବଂ ଆପଣଙ୍କ ଜ୍ଞାନର ଖୁବ୍ ପ୍ରଶଂସା ହେବ। ସାମାଜିକ ସ୍ତରରେ ମାନ ସମ୍ମାନ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଓ ସତେଜ ରହିବ। ମନ ପ୍ରଫୁଲ୍ଲିତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଜୟ ଜଗନ୍ନାଥ। ନମସ୍କାର କର୍କଟ ରାଶିର ବନ୍ଧୁଗଣ, 27 ଅଗଷ୍ଟ 2026 ଆଜି ଷଷ୍ଠ ଭାଗରେ ଗ୍ରହଙ୍କ ସ୍ଥିତି ଆପଣଙ୍କୁ ନିଜ ଶତ୍ରୁ ଏବଂ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ପୂର୍ଣ୍ଣ ବିଜୟ ଆଣିଦେବ। କୋର୍ଟ କଚେରୀ ବା ପୁରୁଣା ଋଣ ସମସ୍ୟାର ଆଜି ସୁଖଦ ସମାଧାନ ହେବ। ଚାକିରିଆମାନଙ୍କୁ ଆଜି କଠିନ ପରିଶ୍ରମର ମିଠା ଫଳ ମିଳିବ ଏବଂ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହେବେ। ମଧୁମେହ ଏବଂ ସୁଗାର ଥିଲେ ନିଜ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଅଧିକ ମିଠା ଖାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରୂପେଲି, ଶୁଭ ସଂଖ୍ୟା 2। ଜୟ ଜଗନ୍ନାଥ। ନମସ୍କାର ସିଂହ ରାଶିର ବନ୍ଧୁଗଣ, 27 ଅଗଷ୍ଟ 2026 ଆଜି ପଞ୍ଚମ ଭାଗରେ ଗୁରୁଦେବଙ୍କ କୃପାରୁ ଆପଣଙ୍କ ବୁଦ୍ଧି, ଶିକ୍ଷା ଏବଂ ଜ୍ଞାନର ବଡ଼ ବିକାଶ ହେବ। ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ମାନଙ୍କୁ ଆଜି ଶ୍ରେଷ୍ଠ ସଫଳତା ମିଳିବ। ସେୟାର ମାର୍କେଟ ବା ଟ୍ରେଡ଼ିଂରେ ଇନଭେଷ୍ଟମେଣ୍ଟ କରିଥିଲେ ବହୁତ ଭଲ ଫଳ ମିଳିବାର ଶୁଭ ଯୋଗ ଅଛି। ସନ୍ତାନଙ୍କ ଆଡ଼ୁ କୌଣସି ଖୁସି ଖବର ମିଳିବ। ପ୍ରେମ ସମ୍ପର୍କରେ ଥିବା ବନ୍ଧୁମାନେ ଆଜି ବହୁତ ମଧୁର ସମୟ କାଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗାଢ଼ କମଳା, ଶୁଭ ସଂଖ୍ୟା 1। ଜୟ ଜଗନ୍ନାଥ। ନମସ୍କାର କନ୍ୟା ରାଶିର ବନ୍ଧୁଗଣ, 27 ଅଗଷ୍ଟ 2026 ଆଜି ଆପଣଙ୍କ ଚତୁର୍ଥ ଭାଗ ସକ୍ରିୟ ଥିବାରୁ ପାରିବାରିକ ସୁଖ ଶାନ୍ତି ସର୍ବୋଚ୍ଚ ସ୍ତରରେ ରହିବ। ନୂଆ ଘର କିମ୍ବା ଜମିବାଡ଼ି କିଣାବିକା ନେଇ ଆଲୋଚନା ଫାଇନାଲ ହୋଇପାରେ। ଅଫିସରେ ଆପଣଙ୍କ ଶୃଙ୍ଖଳା ଏବଂ ନିଷ୍ଠା ଦେଖି ଉଚ୍ଚ ଅଧିକାରୀମାନେ ନୂଆ ପ୍ରୋଜେକ୍ଟ ଦେବେ। ମାତାଙ୍କ ଆଶୀର୍ବାଦକୁ ସବୁ ଅଟକିଥିବା କାମ ସହଜ ହେବ। ଛାତି କିମ୍ବା କଫଜନିତ ସମସ୍ୟାରୁ ବଞ୍ଚିବା ପାଇଁ ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗାଢ଼ ସବୁଜ, ଶୁଭ ସଂଖ୍ୟା 4। ଜୟ ଜଗନ୍ନାଥ। ନମସ୍କାର ତୁଳା ରାଶିର ବନ୍ଧୁଗଣ, 27 ଅଗଷ୍ଟ 2026 ଗୁରୁବାର ଆଜି ତୃତୀୟ ଭାଗରେ ଗ୍ରହଙ୍କ ପ୍ରଭାବ ଆପଣଙ୍କ ପରାକ୍ରମ ଏବଂ ଯୋଗାଯୋଗ କ୍ଷମତାକୁ ବହୁତ ପ୍ରଭାବଶାଳୀ କରିବ। ଲେଖକ, ମିଡ଼ିଆ କିମ୍ବା ସେଲ୍ସ ଲାଇନରେ ଥିବା ଲୋକଙ୍କୁ ଆଜି ସୁପରହିଟ୍ ଡିଲ୍ ମିଳିବ। ବ୍ୟବସାୟ ପାଇଁ କରାଯାଇଥିବା ଛୋଟ ଦୂରଯାତ୍ରା ଭବିଷ୍ୟତ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଭାଇ ଭଉଣୀଙ୍କ ସହ ଥିବା ସମ୍ପର୍କରେ ମଧୁରତା ଆସିବ। କାନ୍ଧ ଏବଂ ବେକବିନ୍ଧା ସମସ୍ୟାରୁ ବଞ୍ଚିବା ପାଇଁ ଯୋଗାଭ୍ୟାସ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହାଲୁକା ଗୋଲାପୀ, ଶୁଭ ସଂଖ୍ୟା। ଜୟ ଜଗନ୍ନାଥ। ନମସ୍କାର ବିଛା ରାଶିର ବନ୍ଧୁଗଣ, 27 ଅଗଷ୍ଟ 2026 ଆଜି ଆପଣଙ୍କ ଦ୍ୱିତୀୟ ଭାଗ ଅର୍ଥାତ୍ ଧନସ୍ଥାନ ଖୁବ୍ ବଳବାନ ଅଛି। ଗୁରୁବାର ଦିନଟି ଆପଣଙ୍କ ଆର୍ଥିକ ସ୍ଥିତିରେ ଏକ ବଡ଼ ସକାରାତ୍ମକ ପରିବର୍ତ୍ତନ ଆଣିବ। କୌଣସି ପାରିବାରିକ ସମ୍ପତ୍ତି ବା ଫିକ୍ସଡ ଡିପୋଜିଟ୍ରୁ ବଡ଼ ଲାଭ ମିଳିବ। ଆପଣଙ୍କ ସ୍ପଷ୍ଟ ଏବଂ ଜ୍ଞାନପୂର୍ଣ୍ଣ କଥାବାର୍ତ୍ତା ଯୋଗୁଁ ଅଫିସରେ ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ଦାନ୍ତ କିମ୍ବା ମୁଖଗହ୍ୱର ସମସ୍ୟା ପ୍ରତି ସତର୍କ ରୁହନ୍ତୁ ଏବଂ ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9। ଜୟ ଜଗନ୍ନାଥ। ନମସ୍କାର ଧନୁ ରାଶିର ବନ୍ଧୁଗଣ, 27 ଅଗଷ୍ଟ 2026 ଆଜି ହେଉଛି ଆପଣଙ୍କ ରାଶିର ସ୍ୱାମୀ ବୃହସ୍ପତିଙ୍କ ନିଜସ୍ୱ ଦିନ ଏବଂ ଲଗ୍ନ ଭାଗ ଖୁବ୍ ସକ୍ରିୟ ଅଛି। ଆଜି ଆପଣଙ୍କ ବ୍ୟକ୍ତିତ୍ୱ, ତେଜ ଏବଂ ଆତ୍ମବିଶ୍ୱାସର ଚମକ ସମସ୍ତଙ୍କୁ ଆକର୍ଷିତ କରିବ। ବ୍ୟବସାୟ କିମ୍ବା କ୍ୟାରିୟରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଆଜି ଦିନଟି ସର୍ବୋତ୍ତମ। ସମାଜରେ ବଡ଼ ସମ୍ମାନ ମିଳିବାର ଯୋଗ ଅଛି। ଓଜନ ବୃଦ୍ଧିରୁ ବଞ୍ଚିବା ପାଇଁ ସଠିକ୍ ଡାଏଟ୍ ଏବଂ ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗାଢ଼ ହଳଦିଆ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥ। ନମସ୍କାର। ମକର ରାଶିର ବନ୍ଧୁଗଣ, 27 ଅଗଷ୍ଟ 2026 ଆଜି ଦ୍ୱାଦଶ ଭାଗର ଗ୍ରହଙ୍କ ପ୍ରଭାବ ଦ୍ୱାରା ଆମଦାନୀ, ରପ୍ତାନି ଏବଂ ବିଦେଶୀ କମ୍ପାନୀରୁ ବଡ଼ ଫାଇଦା ମିଳିବ। ଆଧ୍ୟାତ୍ମିକତା, ଧ୍ୟାନ ଏବଂ ପରୋପକାରରେ ମନ ଅଧିକ ଲାଗିବ। କିନ୍ତୁ ଆଜି ହଠାତ୍ କିଛି ଦାନ ପୁଣ୍ୟ ବା ଡାକ୍ତରଖାନା ବାବଦରେ ଟଙ୍କା ଖର୍ଚ୍ଚ ହୋଇପାରେ। କର୍ମକ୍ଷେତ୍ରରେ କିଛି ଗୁପ୍ତ ଶତ୍ରୁ ଆପଣଙ୍କ ବିରୋଧରେ ଯୋଜନା କରିପାରନ୍ତି, ସତର୍କ ରୁହନ୍ତୁ। ପାଦ ଏବଂ ଗୋଇଠି ଯନ୍ତ୍ରଣା ହୋଇପାରେ, ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ବା ଗାଢ଼ ସବୁଜ, ଶୁଭ ସଂଖ୍ୟା 7। ଜୟ ଜଗନ୍ନାଥ। ନମସ୍କାର। କୁମ୍ଭ ରାଶିର ବନ୍ଧୁଗଣ, 27 ଅଗଷ୍ଟ 2026 ଆଜି ଆପଣଙ୍କର ଏକାଦଶ ଭାଗ ଅର୍ଥାତ୍ ଲାଭ ସ୍ଥାନ ଖୁବ୍ ମଜବୁତ ଅଛି। ଗୁରୁବାର ଦିନଟି ଆପଣଙ୍କ ପାଇଁ ଏକାଧିକ ସୂତ୍ରରୁ ଆର୍ଥିକ ଫାଇଦା ନେଇ ଆସିବ। ଅଫିସରେ ଆପଣଙ୍କର ବହୁ ପ୍ରତୀକ୍ଷିତ ଇନକ୍ରିମେଣ୍ଟ ବା ପ୍ରମୋସନ୍ ପାସ୍ ହୋଇଯିବ। ବଡ଼ ଭାଇ ଏବଂ ସାଙ୍ଗମାନଙ୍କ ସାହାଯ୍ୟରେ ବ୍ୟବସାୟରେ ନୂଆ ଉଚ୍ଚତା ଛୁଇଁବେ। ପ୍ରେମ ଜୀବନରେ ସୁଖମୟ ହେବ ଏବଂ ଅବିବାହିତମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିବ। ଗୋଡ଼ର ଶିରା ପ୍ରଶିରା ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ସଂଖ୍ୟା 11। ଜୟ ଜଗନ୍ନାଥ। ନମସ୍କାର। ମୀନ ରାଶିର ବନ୍ଧୁଗଣ, 27 ଅଗଷ୍ଟ 2026 ଆଜି ଦଶମ ଭାଗରେ ଆପଣଙ୍କ ରାଶି ସ୍ୱାମୀ ବୃହସ୍ପତିଙ୍କ ଦିଗବଳ ପ୍ରଭାବ ରହିବ। କ୍ୟାରିୟର ଏବଂ କର୍ମକ୍ଷେତ୍ରରେ ଆଜି ଏକ ବଡ଼ ଜମ୍ପ କିମ୍ବା ସଫଳତା ଦେଖିବାକୁ ମିଳିବ। ସରକାରୀ ଚାକିରି କିମ୍ବା ଉଚ୍ଚ ପଦବୀ ପାଇଁ ଆବେଦନ କରିଥିଲେ ଆଜି ଶୁଭ ଖବର ମିଳିବ। ସିନିୟର ଅଧିକାରୀମାନେ ଆପଣଙ୍କ ଉପରେ ପୂର୍ଣ୍ଣ ଭରସା କରିବେ। ବ୍ୟବସାୟିକ ଷ୍ଟ୍ରାଟେଜି 100% ସଫଳ ହେବ। ଆଣ୍ଠୁ କିମ୍ବା ହାଡ଼ ସମ୍ବନ୍ଧୀୟ ସମସ୍ୟା ଥିଲେ ଟିକେ ବିଶ୍ରାମ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସୁନେଳି ହଳଦିଆ, ଶୁଭ ସଂଖ୍ୟା 3।